କୃଷି ଅଧିକାରୀଙ୍କୁ କଂଗ୍ରେସ ପକ୍ଷରୁ ୟୁରିଆ ସାର ଯୋଗାଣ ଦାବି ନେଇ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀଙ୍କୁ ୟୁରିଆ ସାର ଯୋଗାଣ ଦାବିରେ କଂଗ୍ରେସ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛି ଦିନ ତଳେ ୟୁରିଆ ସାରର ଅଭାବ ସୃଷ୍ଟି କରି ବେପାରୀଙ୍କ ଦ୍ୱାରା ବ୍ୟାପକ କଳାବଜାରୀ ହେଉଥିଲା, ତାର ଅଭିଯୋଗ ହେଉଛି। ଏବେ କିନ୍ତୁ ହଠାତ୍ ବଜାରରୁ ୟୁରିଆ ସାର ଉଦ୍ଭାବନ ହୋଇଯାଇଛି। ବର୍ତ୍ତମାନ ଧାନ ଚାଷର ଦ୍ୱିତୀୟ ଡୋଜ୍ ପ୍ରୟୋଗ କରିବା ସମୟ। ଏହି ସମୟରେ ୟୁରିଆ ସାରର ନିତ୍ୟାନ୍ତ ଆବଶ୍ୟକ ରହିଥାଏ। କିନ୍ତୁ ବଜାରରୁ ୟୁରିଆ ସାର ଉଦ୍ଭାବନ ହୋଇଯିବା ଚାଷୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି। କଂଗ୍ରେସ ପକ୍ଷରୁ ଏହାକୁ ନେଇ ଧର୍ମଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଦିଗାମ୍ବର ଦୁରିଆ, ସନ୍ତୋଷ ପାଢ଼ୀ, ଡାକେଶ୍ୱର ଲହଜଳ, ଧରଣୀଧର ଧଙ୍ଗଡ଼ା ମାଝୀ, ଆକ୍ରୁର ନାୟକ ପ୍ରମୁଖ ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ କାମେଶ୍ୱର ମଲ୍ଲିକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଚାଷୀମାନଙ୍କ ଉପରେ ଘୋର ଅଭାବନୀୟ ପରିସ୍ଥିତି ଉପୁଜୁଛେ, ଯେନ୍ଟାକି ଆମର ୟୁରିଆ ସାର ଉପରେ। ଆଜି ଯେନ୍ ଦୋକାନକେ ଆପଣମାନେ ଯାଇକରି ଦେଖନ୍, ପଚାରନ୍, ୟୁରିଆ ସାର ନେଇ ନା ବୋଲିକରି କହିବେ। ଯେତେବେଳେ ଗରିବ ଦୁଃଖୀ ଚାଷୀମାନେ ଆସୁଛନ୍, ସେମାନକେ ସେ ଲୁଟପାଟ କରୁଛନ୍। ଗୋଟେ ବ୍ୟାଗ୍ ଯେନ୍ଟାକି 280 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା, ସେଟା ଆଜି ସେଇ ୟୁରିଆ ଗୋଟେ ବ୍ୟାଗ୍କେ ଆଜି 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍। ଏତାର ଠାରୁ ହୀନସ୍ତା ପ୍ରକୃତି ଏମାନେ ଏଇ ସରକାର ଆର୍ କାଣା ଅଛେ ଅଧିକା? ଆମେ ଏଥିର୍ଲାଗି ନବୀନ ପଟ୍ଟନାୟକ ଆର୍ ମୋଦି ସରକାରକେ ଆମେ ଚେତାବନୀ ଦଉଛୁ, ଆଗାମୀ ଦିନରେ ଯଦି ଠିକ୍ ହିସାବରେ ଚାଷୀମାନଙ୍କୁ ୟୁରିଆ ସାର, ପଟାସ ସାର, ଡିଏପି ସାର ଯଦି ଯୋଗେଇ ନେଇ ଦିଆଯିବା, ତାହେଲେ ଭୟଙ୍କର ଲଢ଼େଇ ହେବା। ଆମେ ରାଜା ରାସ୍ତାକୁ ଓହ୍ଲେଇବୁ, ଚାରିଆଡ଼େ ନିଆଁ ଜଲବା।
ବିକ୍ଷୋଭ କରିଛ, ସେ ଉପରେ ଟିକେ କିଛି କହନ୍।
ବର୍ତ୍ତମାନ ଆଜ୍ଞା ଯେନ୍ ଚାଷ ଚାଲିଛେ, ସେ ଚାଷରେ ୟୁରିଆ ସାରର ଏକାନ୍ତ ଆବଶ୍ୟକତା ଅଛି। ବହୁତ ପରିମାଣରେ ଚାଷୀକୁ ୟୁରିଆ ସାର ଦରକାର ଅଛି। କିନ୍ତୁ ଦୁଃଖର କଥା, ଏଇ ଯେନ୍ ଦୁଇଟା ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ରହିଲେ, ସେମାନେ ଚାଷୀକେ ଯେତେ ୟୁରିଆ ଦରକାର ଅଛି ସେ ମାତ୍ରାରେ ଯୋଗାଇ ନେଇ ଦେବା ଫଳରେ ଯେନ୍ କିଛି ୟୁରିଆ ରହୁଛି, ଦୋକାନରେ 270 ଟଙ୍କାର ୟୁରିଆକେ ଆଜ୍ଞା 700 ଟଙ୍କାରେ ବିକ୍ରି ହେଉଛି। ଚାଷୀମାନେ ୟୁରିଆ ସାର ଲାଗି ବାଡ଼ିଆ ପିଟା ହଉଛନ୍, ପ୍ୟାକ୍ସ ମାନରେ ମିଲବାର ନେଇ, ଲୋକ ହଇରାଣ ହଉଛନ୍, ଚାଷ ଭୀଷଣ ଭାବରେ ପ୍ରଭାବିତ ହଉଛି। ସେ ଦୃଷ୍ଟିରୁ ଆଜି ଯୁବ କଂଗ୍ରେସ, କଂଗ୍ରେସ ଦଳ ତରଫରୁ ଧରମଗଡ଼ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାହେଇଛେ। ଯଦି ଚାଷୀମାନଙ୍କୁ ୟୁରିଆ ସାର ପର୍ଯ୍ୟାପ୍ତ ପରିମାଣରେ ନେଇ ମିଳିବା, ତାହେଲେ ଏଇ ଅଫିସ ପୁରା ତାଲା ଦିଆ।
ବିକ୍ଷୋଭ କରାଯାଇଥିଲା, ସେ ଉପରେ ଟିକେ କହନ୍।
ମୋର ପରିଚୟ ଧରମ ଡାକେଶ୍ୱର ଲହଜଲ, ଧର୍ମ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ୟୁରିଆ ସାର ଆଜ୍ଞା ଏକ ମାସ ହେଲା ନା ଚାଷୀକେ ମିଲବାର ନାହିଁ। 270ଟା 1000 ଟଙ୍କା ତକ ଦେଇକରି।